ଗାଁରେ ପଡ଼ିଲାଣି ତାଟି କବାଟ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଗାଁ ଛାଡ଼ି ଏବେ ସମସ୍ତେ ଅନ୍ୟତ୍ର ଯାଉଛନ୍ତି। ଏହା ହେଉଛି ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଗିରିସୋଲାରେ ଡେଙ୍ଗୁରେ 5 ଜଣଙ୍କର ମୃତ୍ୟୁ ହେବା ପରର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ଦେଖିବା ସହିତ ସମୀକ୍ଷା କରିଥିଲେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଉଷା ଦେବୀ।
ଡରାଉଛି ଡେଙ୍ଗୁ, ଆତଙ୍କିତ ଲୋକେ, ଘରେ ଘରେ ପଡ଼ିଛି ତାଲା, ଆଉ ଗାଁ ଛାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। 5 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେବା ପରେ ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗିରିସୋଲା ଗାଁର ଦୃଶ୍ୟ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାଠାରେ ଡେଙ୍ଗୁ ରୋଗରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଏଣିକି ଗ୍ରାମବାସୀ ଭୟରେ ଗ୍ରାମ ମଧ୍ୟ ଛାଡ଼ି ଅନ୍ୟ ଗାଁକୁ ଚାଲି ଯାଇଛନ୍ତି। ଆମେ ଆଜି ପହଞ୍ଚୁ ସେଇ ଗ୍ରାମରେ, ଯାହାର ସ୍ଥିତି କ'ଣ ରହିଛି ଚାଲନ୍ତୁ ଦେଖିବା।
ଗାଁର ପ୍ରାୟ ଶତାଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର, ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ସରକାରୀ ଭାବେ ଗାଁରେ ଜଣଙ୍କର ମୃତ୍ୟୁ ଡେଙ୍ଗୁ ଯୋଗୁଁ ହୋଇଥିବା କୁହାଯାଉଛି। ସେପଟେ ଆହୁରି ଅନେକ ଲୋକ ଗିରିସୋଲା ଛାଡ଼ି ଅନ୍ୟତ୍ର ଯିବାକୁ ସଜବାଜ ହେଉଛନ୍ତି। ପରିସ୍ଥିତି ବିଗିଡ଼ିଗଲା ପରେ ଏବେ ପ୍ରଶାସନର ଚେତା ପଶିଛି। ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଗାଁରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ଆଗ ଗତ ବର୍ଷ ହେଇଥିଲା ଯେ ଏତେ ହୋଇନି ସମୟ, ଏଇ ବର୍ଷ ଏକ ବେଶୀ ହେଇଛି। ଗାଁ ସାରା ସମସ୍ତେ ପଳାଉଛନ୍ତି ଡରିକିରି। ଯାହାକୁ ଆଉଛି ଗରିବ ମାନକେ ଆଉଛି, ଟଙ୍କା ନାହିଁ ନଥିଲେ ଲୋକ କିସ୍ କରିବେ, ଘର ମାନେ ଛାଡିକିରି ପଳାଉଛନ୍ତି ଗାଁରେ।
7 ଜଣ ମଲା ପରେ ଆସି କହିଲେ ଆମକୁ, ଏମିତି ଏମିତି ଡେଙ୍ଗୁ ଆସିଛି ଗାଁରେ, ଏମିତି ବ୍ଲଡ ଟେଷ୍ଟିଂ ହେଲା, ଡେଙ୍ଗୁ ଆସିଲାଣି। ଏବେ ସପ୍ତାହ 3 ଦିନ ହେଲା ବୁଝଉଛନ୍ତି ଆମକୁ, ଏମିତି ପାଣି ରଖା କର, ଏମିତି ସଫା କର, ଏମିତି ଟାୟାର କାଢ, ଏମିତି ଘର ଆଗରେ ନିର୍ମଳ କର।
ଗିରିସୋଲାରେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ଦୀର୍ଘ ମାସେ ପରେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଅବସ୍ଥା ବୁଝିବାକୁ ଆସିଛନ୍ତି ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ। କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ଗାଁ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ପଦେ କହିବାକୁ ସେ ମନା କରିଦେଇଛନ୍ତି।
ଆଜ୍ଞା, ମୁଁ କିଛି କହିବି ନାହିଁ।
ମନ୍ତ୍ରୀ ଆସି ପହଞ୍ଚିଲେ ଗିରିସୋଲାଠାରେ ଆଉ ଏହାର ସ୍ଥିତି ମଧ୍ୟ ସମୀକ୍ଷା କଲେ। ଦେଢ଼ ଘଣ୍ଟାର ଆଲୋଚନା ପରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ଘରେ ମଧ୍ୟ ପହଞ୍ଚିଲେ, କିନ୍ତୁ ଗଣମାଧ୍ୟମ ଆଗରେ କିଛି ବି ମୁହଁ ଖୋଲିଲେ ନାହିଁ। ଏହାର ସ୍ଥିତି କ'ଣ ରହିଛି?
ଗତବର୍ଷ ବି ଏଠାରେ ଦେଖାଦେଇଥିଲା ଡେଙ୍ଗୁ। ତେବେ ପରିସ୍ଥିତି ଏତେ ସଙ୍କଟମୟ ନଥିଲା। ପ୍ରଶାସନ ପକ୍ଷରୁ ବି କିଛି ଅଧିକ ପଦକ୍ଷେପ ନିଆଗଲାନି। ଫଳରେ ଠିକ୍ ବର୍ଷେ ପରେ ଲେଉଟିଛି ଡେଙ୍ଗୁ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ପରିମଳ। କେଉଁଝର, କଟକରେ ଡେଙ୍ଗୁ ଭୟଙ୍କର ରୂପ ନେବା ପରେ ବି ସତର୍କ ହୋଇନାହାନ୍ତି ସରକାର। ଏହି ମାରାତ୍ମକ ରୋଗ ରୋକିବା ନେଇ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।